ଅଦିନିଆ ବର୍ଷା, ତୁହାକୁ ତୁହା ପବନ, ରାସ୍ତାଘାଟରେ ଜମିଛି ପାଣି, ଘରୁ ବାହାରି ପାରୁନାହାନ୍ତି ଲୋକେ। ସେପଟେ ବର୍ଷା ଉଜାଡ଼ି ଦେଇଛି ଚାଷୀର ଫସଲ। ଲଗାଣ ବର୍ଷାରେ ଯାଜପୁରରେ ନଷ୍ଟ ହେବା ଉପରେ ଚିନାବାଦାମ ଚାଷ। ସେପଟେ ଜଗତସିଂହପୁରରେ ମୁଗ ଫସଲ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। କେନ୍ଦ୍ରାପଡ଼ାରେ ମୁଗ ବିରି ଚାଷୀ ବି ଆତଙ୍କିତ ଅବସ୍ଥାରେ।
ଚାଷୀଙ୍କ ହାତରେ ବିଡ଼ା ବିଡ଼ା ଗଜା ଚିନାବାଦାମ। ଲଗାଣ ବର୍ଷା ଉଜାଡ଼ି ଦେଲା ସବୁକିଛି। ଯାଜପୁର ଖରସ୍ରୋତା ନଦୀକୂଳରେ ଥିବା ବେରୁଦା, ଭୂଇଁପୁର, ସିମିଳିଆ ପଞ୍ଚାୟତର ହଜାର ହଜାର ଚାଷୀଙ୍କ ମୁଖ୍ୟ ବ୍ୟବସାୟ ଚିନାବାଦାମ। ହେଲେ ଦେଖନ୍ତୁ ଚିନାବାଦାମ କେମିତି ପାଣିରେ ଓଦା ହୋଇ ଗଜା ଧରିଲାଣି। ବାଦାମ କଳା ପଡ଼ିଯାଉଥିବା ବେଳେ ଆଉ ବେପାରୀ ଗ୍ରହଣ କରିବେ ନାହିଁ। ପ୍ରତିବର୍ଷ ଚାଷୀ ଚିନାବାଦାମରୁ ଭଲ ରୋଜଗାର କରନ୍ତି, ସେଇଥିରେ ପରିବାର ଚଳେ। ହେଲେ ଅମଳ ସମୟରେ ବର୍ଷା ଯୋଗୁଁ ସବୁ ବାଦାମ ଏବେ କ୍ଷେତରେ ପଡ଼ି ପାଣି ଖାଉଛି। ସାହୁକାର, ସମବାୟ ସମିତି ଓ ବ୍ୟାଙ୍କରୁ ଋଣ ଆଣିଥିବା ଚାଷୀ ଏବେ କେମିତି ପରିଶୋଧ କରିବେ ସେହି ଚିନ୍ତାରେ ଅଛନ୍ତି। ଚାଷୀଙ୍କ ମୁଣ୍ଡରେ ଏବେ ପଡ଼ିଛି ଚଡ଼କ। ସହାୟତା ପାଇଁ କରିଛନ୍ତି ନିବେଦନ।
କୋଉ କିଆରିରେ ପାଣି ବୁଡ଼ିଛି, ଆଉ ଯିଏ ବି ଗଛ ଅଛି ସିଏ ସବୁ ମୂଳ ଖାଇଗଲାଣି, ସିଏ ତାର ମାଟି ତଳେ ବାଦାମ ରହିବ, ଖାଲି ଗଛ ଆସିବ। ଆଉ ବିରି ମୁଗ ଯିଏ ଓପଡ଼ା ହେଇନି ସିଏ ତାର ସେ ଠିଆ ହେଇଛି, ଗଜା ହେଇକିରି ଛିଡ଼ା ହେଇଛି। ତା ସହିତ ଯେଉଁମାନେ ବିରି ମୁଗ ଅମଳ ମାନେ ଓପାଡ଼ିକିରି ଆଣି ତାକୁ ସବୁ ଗଦେଇଥିଲେ, ସେ ଗଦାରେ ପାଣି ପଶି ସେ ତାର ପଚିବାକୁ ଲାଗିଲାଣି, ଅଲରେଡ଼ି ପଚିଗଲାଣି।
ଅମଳ ହେଇପାରିଲାନି ଅଦିନିଆ ବର୍ଷାରେ ସବୁ। ଆପଣ ଦେଖନ୍ତୁ, ବିଲରେ ସବୁ ପଡ଼ିଛି, ଗଜା ହେଇଯାଇଛି ବାଦାମ, ମୁଗ ବି ହେଇ ଦେଖନ୍ତୁ ଗଜା ହେଇଛି। ଉପରେ ନିର୍ଭର କରନ୍ତି। ଆମ ଏକର ବେରୁଦା ପଞ୍ଚାୟତର 80% ଲୋକ ଚାଷ ଉପରେ ନିର୍ଭର। କର୍ଜ ହେଇଛି, ସମବାୟ ବ୍ୟାଙ୍କରୁ ଋଣ ଆଣିଛନ୍ତି। ସରକାର ସେଟା କିଛି ଛାଡ଼ କଲେ ଚାଷୀମାନେ ଉପକୃତ ହେବେ।
ଆମେ ଏଇ ଯେଉଁ ବାଦାମ ଚାଷ ଗୋଟେ ଭଲ ଲାଭଦାନ ଚାଷ ବୋଲି ଆମେ ଆଦରି ନେଇଥିଲୁ, ଚାଷ କରିଥିଲୁ ଆଜ୍ଞା। ଦେଖନ୍ତୁ, ଏ ପାଣିରେ ଭାସୁଛି। କ'ଣ କେମିତି ଆମେ ଋଣ କରି ଆଣିଥିଲୁ, ବର୍ତ୍ତମାନ କେମିତି କ'ଣ ପରିବାର ପୋଷିବୁ, କେମିତି ଋଣ ସୁଝିବୁ, କ'ଣ କେମିତି କରିବୁ? ଯାହାଫଳରେ ଆମର ସରକାରକୁ ଅନୁରୋଧ କରୁଛୁ, ଯଦି ସରକାର ଆମ ପ୍ରତି କିଛି ଦୃଷ୍ଟି ଆକର୍ଷଣ କରନ୍ତି ତାହେଲେ ଆମେ କିଛି ଉପକୃତ ହେବୁ, ନଚେତ ମାନେ ଋଣ ସୁଝିବା ପାଇଁ ଆତ୍ମହତ୍ୟାକୁ ବାଟ ବାଛି ନେବୁ, ଆଉ କ'ଣ କରିବା?
ଆଉ ଇଏ ହେଉଛି କେନ୍ଦ୍ରାପଡ଼ାର ଚିତ୍ର। କାଳବୈଶାଖୀ ପ୍ରଭାବରେ ମଙ୍ଗଳବାର ସନ୍ଧ୍ୟାରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ତୁହାକୁ ତୁହା ବର୍ଷା ସାଙ୍ଗକୁ ପବନ ବହୁଛି। ଘରୁ ବାହାରି ପାରୁନାହାନ୍ତି ଲୋକେ। ସେପଟେ ମୁଗ, ବିରି ସବୁ ଫୁଲ ଧରିଥିଲା। ବର୍ଷା ଯୋଗୁଁ ଫୁଲ ଝଡ଼ି ପଡ଼ିବା ନେଇ ଆଶଙ୍କା କରୁଛନ୍ତି ଚାଷୀ। ଜଗତସିଂହପୁରରେ ଅଦିନିଆ ବର୍ଷା ଯୋଗୁଁ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ। ବର୍ଷାରେ ମୁଗ ଫସଲ ନଷ୍ଟ ହେବାର ଆଶଙ୍କା ଥିବାରୁ ଚିନ୍ତାରେ ଚାଷୀ।
ସେ ସବୁ ନଷ୍ଟ ହେଇକି ପୁରା ମାଟିରେ ମିଶିଯିବ, ଚାଷୀ ପୁରା ଲସ୍।
ଏବେ କୋଉ ଅବସ୍ଥା ଥିଲା?
ଚାଷୀ କୂଳ ପୁରା ଲସ୍ ପୁରା।
ଏବେ କ'ଣ ହେଇଥିଲା?
ଏବେ ପୁରା ଫୁଲ କଢ଼ ହେଇକି ଆସୁଥିଲା, ଏବେ ପୁରା ମାଟିରେ ମିଶିଗଲା ଆଉ ଫୁଲ କାଟିଦେଲା ସବୁ।
ବର୍ଷା 2 ଦିନ ଲାଗି ରହିଛି, ଏଥିରେ ତ ପୋକ ଉଠିଯିବ। ଫୁଲ ଉଷୁମ ଥିଲେ ଫଳ ହେଇଥାନ୍ତା, ଆଉ ଏ ତ ପୋକ ଲାଗିଗଲେଣି। ବର୍ଷା ତ ଲାଗି ରହିଛି, ବେଳୁ ବେଳ ବଢ଼ି ଚାଲିଛି। ଆଉ ମୁଗ ତ କେଉଁଠୁ ଆସିବ, କେଉଁଠୁ? ଏଇ ତ ମଞ୍ଜି ବି ମିଳିବନି ନା ଟ୍ରାକ୍ଟର ପଇସା ଲୋକଙ୍କର, ଚାଷୀଙ୍କର ପଇସା ମିଳିବନି।
ସମସ୍ୟା ଚାଷୀଙ୍କ ପିଛା ଛାଡୁନି। କେତେବେଳେ ଜଳ ବିହୁନେ ତ ଆଉ କେତେବେଳେ ଜଳ ବହୁଳେ ସର୍ବନାଶ ହେଉଛି। Bureau report, news 7।